କ'ଣ କହିବେ ଆଜି, ମାନେ କ'ଣ କହିବେ?
ଆଜି ଦେଖନ୍ତୁ, ମହମ୍ମଦଙ୍କର ଜନ୍ମ ଜୟନ୍ତୀରେ ଆଜି ଖୁବ୍ ଆନନ୍ଦର ସହିତ ସାରା ବିଶ୍ୱରେ ପାଳନ କରାହେଉଛି। ଆଜି ଆମର ଭଦ୍ରକରେ ମଧ୍ୟ ଭାଇଚାରା ସହିତ ଏ ପାଳନ ପର୍ବ ଚାଲିଛି। ପ୍ରତ୍ୟେକ ବର୍ଷ ଭଳି ଶହ ଶହ ବର୍ଷର ଏ ଯେଉଁ ଭାଇଚାରା ସହର ଭଦ୍ରକ, ଆଜି ତାକୁ ଖୁବ୍ ଆନନ୍ଦର ସହିତ ସମସ୍ତେ ପାଳନ କରୁଛନ୍ତି। ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ବର୍ଷ ଏଇ ବିଭିନ୍ନ ପର୍ବପର୍ବାଣୀ ଭଦ୍ରକରେ ମୁସଲମାନ ଭାଇ ଭଉଣୀମାନେ, ହିନ୍ଦୁ ଭାଇ ଭଉଣୀମାନେ ମିଳିତ ଭାବେ ପାଳନ କରିଥାନ୍ତି। ବର୍ତ୍ତମାନ ଦେଖନ୍ତୁ, ଗଣେଶ ପୂଜା ଚାଲିଛି ପୁରୁଣା ବଜାର ଅଞ୍ଚଳରେ। ବିଭିନ୍ନ ପୂଜା କମିଟିରେ ଉଭୟ ସମ୍ପ୍ରଦାୟର ଲୋକମାନେ ଅଛନ୍ତି। ବିଭିନ୍ନ ପୂଜା କମିଟିରେ ଏଠି ଦୁର୍ଗା ପୂଜା ହେଉ, ମାଆଙ୍କ କାଳୀ ପୂଜା ହେଉ, ଏଠି ଇଦ୍ ହେଉ ବା ରାମନବମୀ ହେଉ ବା ଆଜି ମହମ୍ମଦ ଜୟନ୍ତୀ ହେଉ, ପ୍ରତ୍ୟେକ ପର୍ବରେ ଉଭୟ ସମ୍ପ୍ରଦାୟର ଲୋକମାନେ ସାମିଲ ହେଇଥାନ୍ତି ଏବଂ ଖୁବ୍ ଆନନ୍ଦର ସହିତ ପାଳନ କରିଥାନ୍ତି। ଆଜି ଏଇ ଯେଉଁ ଶାନ୍ତିର ବାର୍ତ୍ତା ଏବଂ ଅମନ ବାର୍ତ୍ତା ଦେବାକୁ ଚାହୁଁଛନ୍ତି, ଆଜିର ଏଇ ପର୍ବର ମୁଖ୍ୟ ଉଦ୍ଦେଶ୍ୟ। ମୁଁ ଏଇ ପର୍ବରେ ସମସ୍ତଙ୍କୁ ମୋ ହୃଦୟରୁ ଧନ୍ୟବାଦ ସହିତ ଆନ୍ତରିକ ଶୁଭେଚ୍ଛା ମଧ୍ୟ ଦେଉଛି ଏବଂ ପ୍ରତ୍ୟେକ ବର୍ଷ ଯେପରି ଶାନ୍ତି ଶୃଙ୍ଖଳା ସହିତ ପାଳନ ହୋଇଥାଏ, ଏ ବର୍ଷ ମଧ୍ୟ ହେବ ଏବଂ ଆଗାମୀ ଶହ ଶହ ବର୍ଷ ପର୍ଯ୍ୟନ୍ତ ଏଇଭଳି ପର୍ବ ପାଳନ ହେଇ ଚାଲୁ ଭଦ୍ରକ ସହରରେ।
କ'ଣ ବାର୍ତ୍ତା?
ଆପଣ ଜାଣିଛନ୍ତି, ସାରା ପୃଥିବୀରେ ଆଜି 1500ତମ ମହମ୍ମଦ ଜୟନ୍ତୀ ପାଳନ ହେଉଛି। ଏ ଅବସରରେ ଭଦ୍ରକରେ ମଧ୍ୟ ପାଳନ ହେଉଛି। ସାରା ଭଦ୍ରକ ଗାଁ ଠାରୁ ନେଇକି ଆପଣ ଘର ଘର ଠାରୁ ନେଇକି ସହର ସାଜସଜ୍ଜାରେ ମାନେ ଏମିତି ସଜା ହେଇଛି, ଆପଣ ଦେଖିବେ ଇଏ ଭଳି କେବେ ହେଇନଥିଲା, କାରଣ 1500 ବର୍ଷ ପୂର୍ତ୍ତି ହେଇଛି ଆଜି ମହମ୍ମଦଙ୍କ ଜୟନ୍ତୀକୁ। ତେଣୁ ଇଏ ଅବସରରେ ମୁଁ ମଧ୍ୟ ଠିଆ ହେଇଛି। ଆଜି ଆପଣ ଦେଖିବେ, ଭଣ୍ଡାରୀପୋଖରୀ ବିଧାୟକ ଠିଆ ହେଇଛନ୍ତି। ଏଥିରୁ ଜଣାଯାଉଛି ଯେ ଭଦ୍ରକ ଯେ କେମିତି ଭାଇଚାରା ସହର। ଏଠାରେ ଆପଣ ଜାଣିଥିବେ, ଯେତେବେଳେ ରାମନବମୀ ହୁଏ, ସମସ୍ତ ମୁସଲମାନ ଲୋକ ବିଭିନ୍ନ ଜାଗାରେ ଷ୍ଟଲ୍ କରନ୍ତି, ସବୁ ଶୋଭାଯାତ୍ରା ମାନଙ୍କୁ ଯେଉଁ ଯାଆନ୍ତି ଶୋଭାଯାତ୍ରୀ, ତାଙ୍କୁ ସହଯୋଗ କରନ୍ତି, ସହାନୁଭୂତି ଦେଖାନ୍ତି। ଠିକ୍ ସେହିପରି ଭାବରେ ଆଜି ମଧ୍ୟ ଆପଣ ମହମ୍ମଦ ଜୟନ୍ତୀରେ ଦେଖିବେ, ଭଦ୍ରକ ସାରା ସବୁ ଜାଗାରେ ହିନ୍ଦୁ ଲୋକ ସହଯୋଗ କରୁଛନ୍ତି, ସହାୟତାର ହାତ ବଢ଼ାଉଛନ୍ତି ଏବଂ ଏପରି ଭାଇଚାରା ମୁଁ ଭାବୁଛି ଆପଣ କେଉଁଠି ଦେଖିବାକୁ ପାଇବେନି। ଇଏ ଗୋଟେ ପ୍ରତୀକ ହେଉଛି, ଭାଇଚାରାର ପ୍ରତୀକ। ସାରା ଓଡ଼ିଶାକୁ ବାର୍ତ୍ତା ଯାଏ, ଭାରତକୁ ବାର୍ତ୍ତା ଯାଏ ଯେ ଏପରି ଭାଇଚାରା ସହର ଭଦ୍ରକ, ଯେ ସବୁ ପର୍ବକୁ ମିଶି ହିନ୍ଦୁ ମୁସଲମାନ ପାଳନ କରାଯାଏ। ଠିକ୍ ସେହିପରି ଭାବରେ ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ରକମର ବ୍ୟବସ୍ଥା କରାଯାଇଛି, ଯେମିତି 25 ପ୍ଲାଟୁନ୍ ଫୋର୍ସ, 20ଟି ଆଇଆଇସି, ଅନେକ ଏଏସ୍ଆଇ, କନେଷ୍ଟବଳ, ହୋମଗାର୍ଡ଼, ହାବିଲଦାର ସମସ୍ତେ ଅଛନ୍ତି ଏବଂ ଶାନ୍ତି ଶୃଙ୍ଖଳାରେ ଏ ପର୍ବ ପାଳନ ହେଉଛି। ମୁଁ ଭଦ୍ରକ ମୁସଲିମ ଜମାତର ହେଉଛି ଲିଗାଲ ଆଡ଼ଭାଇଜର। ମୁଁ ମୁସଲିମ ଜମାତ ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ତତ୍ ସହିତ ଅନୁରୋଧ କରୁଛି, ଯେପରି ଦେଖୁଛନ୍ତି ଆପଣମାନେ, ଯେଉଁ 50,000ରୁ ଉର୍ଦ୍ଧ୍ୱ ଶୋଭାଯାତ୍ରୀମାନେ ଏ ପ୍ରଶାସନ ଆସିଛନ୍ତି, ପ୍ରାୟ ଆମର 80ଟା ମେଢ଼ ହେବ, ଯେଉଁ କାଫେଲା ଓ ମେଢ଼ 80ରୁ ଉର୍ଦ୍ଧ୍ୱ ହେବ। ଇଏ ସହର ପରିକ୍ରମା କରୁଛି। ବର୍ତ୍ତମାନ 20ରୁ ଅଧିକ ପ୍ରାୟ ଅଧିକ୍ରମ କଲାଣି ଏ ଅଞ୍ଚଳକୁ ଏବଂ ସମସ୍ତେ ସୁରୁଖୁରୁରେ ଏ ଶାନ୍ତିର ପାଳନ ହୁଏ, କାରଣ ଆପଣ ମହମ୍ମଦଙ୍କର ବାଣୀ ଥିଲା ଶାନ୍ତି। ଇସଲାମ ଧର୍ମର ମୂଳ ମନ୍ତ୍ର ହେଉଛି ଶାନ୍ତି। ତେଣୁ ଇଏ ଶାନ୍ତି ବଜାୟ ରହିଛି, ଇଏ ବଜାୟ ରହିବ, ଏ ଭାଇଚାରା ବଜାୟ ରହିବ ଭଦ୍ରକରେ। ମୁଁ ତେଣୁ ସମସ୍ତଙ୍କୁ ପୁନର୍ବାର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବା ସହିତ ଆମର ବିଧାୟକ ଭଣ୍ଡାରୀପୋଖରୀ, ଯେ ବିଜୁ ଜନତା ଦଳର ବିଧାୟକ ଶ୍ରୀ ସଞ୍ଜୀବ ମଲ୍ଲିକ ଏଠାରେ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ସେ ମଧ୍ୟ ତାଙ୍କ ଭାଇଚାରାର ଯେଉଁ ଏଠି ପ୍ରମାଣ ଦେଇଛନ୍ତି, ଏହା ବାର୍ତ୍ତା ଯାଏ ଯେ ଭାଇଚାରା କ'ଣ ପ୍ରକୃତରେ, ଇଏ ମଧ୍ୟ ପ୍ରମାଣ ଦେଇଛନ୍ତି ସଞ୍ଜୀବ ମଲ୍ଲିକ ଆଜି। ତେଣୁ ସମସ୍ତଙ୍କୁ ମୁଁ ପୁଣି ଥରେ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି ଏବଂ ଆଶା କରିବି ଏ ବହୁତ ଶାନ୍ତିର ଆଜି ଏ ପର୍ବ ପାଳନ ହେବ ଆଜି ରାତିରେ।
ଆଜି ପବିତ୍ର ଇଦ୍ ମିଲାଦୁନ୍ ନବୀ ଉପରେ ଆପଣ ଜନସାଧାରଣ କ'ଣ ବାର୍ତ୍ତା?
ଆମେ ଆମ ଅଖିଳ ଭାରତୀୟ ଭାଇଚାରା ସଂଗଠନ ଗୋଟେ ଟ୍ରଷ୍ଟ, ଯାହାକି ଆମେ ସବୁ ସମୟରେ ଆମେ ଗରିବ ଲୋକମାନଙ୍କ ସହିତ ଅଛୁ ଆଉ ହିନ୍ଦୁ ମୁସଲିମ ଭାଇଚାରା ପାଇଁ ଆମେ ସବୁବେଳେ ଛିଡ଼ା ହେଇଛୁ ଆଉ ସବୁବେଳେ ଆମେ ଛିଡ଼ା ହେବୁ। ଆଉ ଆଜିକା ଗୋଟେ ଏଇଭଳିଆ ମାନେ ଏତେ ପବିତ୍ର ଦିନ ଅଛି, ଯାହାକି ଆମେ ଯେତେ କହିଲେ ବି ସରିବ ନାହିଁ। ଆଉ ଆମେ ସବୁ ସମୟରେ ଆମେ ଏଇଆ ଚାହୁଁ କି ଭଦ୍ରକରେ ମାନେ ମାନେ
जो शिक्षा के जो प्रेसिडेंट सेक्रेटरी
ଆମେ ମାନେ ଭଦ୍ରକ ମାନେ ଆମେ ଭଦ୍ରକବାସୀକୁ ଏଇଆ ମେସେଜ ଦେବା ପାଇଁ ଚାହୁଁଛନ୍ତି କି ଆମ ଅଖିଳ ଭାରତୀୟ ଭାଇଚାରା ସଂଗଠନ ଟ୍ରଷ୍ଟ ତରଫରୁ କି ଆମେ ଯେମିତି ଭାଇଚାରା ବଚେଇ ରଖିବା ପାଇଁ ଆମେ ସବୁବେଳେ ଭାଇଚାରା ପାଇଁ ହାତ ବଢ଼ାଉଛୁ। ଆଉ ଆମ ଏ ଟ୍ରଷ୍ଟରେ ହିନ୍ଦୁ ପିଲା ବି ବହୁତ ଅଛନ୍ତି ଆଉ ମୁସଲିମ ପିଲା ବି ମିଶିକି ଆମେ ଟ୍ରଷ୍ଟ କରୁଛୁ। ଆଉ ଆଜି ବି ଆମେ ଯେଉଁ ପ୍ରୋଗ୍ରାମ୍ କରୁଛୁ।
ଟଙ୍କାଟା ହଉ କି 2 ଟଙ୍କା ହଉ, ଆମେ ସମସ୍ତେ ମିଶିକି ଏ ଆଜିକା ପ୍ରୋଗ୍ରାମ ଆମେ ଆୟୋଜନ କରିଛୁ। ଆଉ ଆମେ ଏଇ ଭାଇଚାରାକୁ ସବୁଦିନ ପାଇଁ ବଞ୍ଚେଇକି ରଖିଛୁ ଆଉ ଆଗାମୀ ଦିନ ପାଇଁ ବି ରଖିବୁ। ଆଉ ଭଦ୍ରକବାସୀକୁ ଏଇଆ ମେସେଜ ଦେଉଛୁ, ଏଇଭଳିଆ ଭାଇଚାରାଟାକୁ ସମସ୍ତେ ବଞ୍ଚେଇକି ରଖନ୍ତୁ।
मेरा नाम निज़ामुद्दीन कादरी है और आज हमारे मोहम्मद साहब का जन्मदिन है और पूरे दुनिया में, देश में और ख़ास करके भद्रक में बहुत ज़ोर शोर से मनाया जाता है। और हम लोग अखिल भारतीय भाईचारा ट्रस्ट के संघ के तरफ से आज सबको सम्मानित कर रहे हैं और सबको जो है गिफ्ट दिया जा रहा है। और इस खुशी में जो है हर चीज़ आज बहुत अच्छा और खुशी उल्लास से चल रहा है, यही अच्छा। और सबसे बड़ा अच्छा बात है जो डीजे को बंद कर दिया गया है। डीजे होने से बहुत पॉल्यूशन होता है और डीजे बंद हो गया, ये बहुत खुशी का बात है। यही बात।